ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଫାଇନାଲ ଦିବସ। ଏହି ଫାଇନାଲ ଦିବସରେ ଆଜି ସୁପର କିଙ୍ଗ କ୍ରିକେଟ କ୍ଲବ ଠାକୁରପାଳ ସହିତ ମା ଶାରଳା କ୍ରିକେଟ୍ କ୍ଲବ ଦୁର୍ଗା ପ୍ରସାଦ ସହିତ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୁପର କିଙ୍ଗ କ୍ରିକେଟ କ୍ଲବ ଠାକୁରପାଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। 16 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ସୁପର କିଙ୍ଗ ଠାକୁରପାଳ 15 ଓଭର ଗୋଟିଏ ବଲରେ 212 ରନ୍ କରି ସମସ୍ତ ଖେଳାଳି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଦୁର୍ଗାପ୍ରସାଦ 6 ୱିକେଟରେ 212 ରନ୍ର ଏକ ବିରାଟ ସ୍କୋରକୁ କଡ଼ା ଟକ୍କର ଦେଇ ସୁପର କିଙ୍ଗ କ୍ରିକେଟ କ୍ଲବ ଠାକୁରପାଳଠାରୁ ବିଜୟ ଲାଭ କରିଥିଲା। ଆଜିର ଏହି ରୋମାଞ୍ଚକ ଭରା ଫାଇନାଲ ମ୍ୟାଚ୍କୁ ଦର୍ଶକମାନେ ଭରପୁର ଉପଭୋଗ କରିଥିବା ବେଳେ ଗ୍ରାମର ସଞ୍ଜୟ କୁମାର ମହାନ୍ତି ଖେଳାଳି ଏବଂ ଖେଳରେ ସହଯୋଗ କରିଥିବା ଛଡ଼ାସିଂହ ଗ୍ରାମର ଛୋଟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହ ଆଗାମୀ ଦିନରେ ଛଡ଼ାସିଂହ ଗ୍ରାମରେ ଥିବା ଏହି କ୍ରିକେଟ ପଡ଼ିଆରେ ଆସନ୍ତା ବର୍ଷ ଗ୍ୟାଲେରୀ ଉପରେ ବସି ଦର୍ଶକମାନେ କିଭଳି ଖେଳ ଉପଭୋଗ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, MN news.